ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 1ର ଯେଉଁ ଚର୍ଯ୍ୟା ଗୀତିକା ରହିଛି, ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ସମ୍ପର୍କରେ। ଏହା 5 ମାର୍କସ୍ ଓ 8 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଏହାର ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ତୁମକୁ କ'ଣ କ'ଣ ଲେଖିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ କହିବି। ଏହାର ଉପକ୍ରମରେ ତୁମେ ଲେଖିବ, ଏଠାରୁ ଏ ପର୍ଯ୍ୟନ୍ତ ଲେଖିପାରିବ ଉପକ୍ରମରେ। ଚର୍ଯ୍ୟା ଗୀତିକାର ଯେକୌଣସି ଲଙ୍ଗ୍ କ୍ୱେଶ୍ଚନ୍ରେ ହୋଇଥାଉ, ଏତିକିରୁ ଏପର୍ଯ୍ୟନ୍ତ, ଏଠାରୁ ଏପର୍ଯ୍ୟନ୍ତ ତୁମେ ଲେଖିପାରିବ। ଏହାକୁ ସ୍କ୍ରିନସଟ୍ ମାରିନିଅ। ଯେପରି ସାହିତ୍ୟିକ ମୂଲ୍ୟ, ତା'ର ସାମାଜିକ ମୂଲ୍ୟ, ତା'ର ଧାର୍ମିକ ମୂଲ୍ୟ, ସବୁ ଲଙ୍ଗ୍ କ୍ୱେଶ୍ଚନ୍ରେ ତୁମେ ଏହାକୁ ଉପକ୍ରମ ଭାବରେ ଲେଖିପାରିବ। ତାପରେ ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟ ଲେଖିବ, ହେଡ଼ଲାଇନ୍ ଦେଇକରି ଲେଖିବ। ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ଚର୍ଯ୍ୟା ଗୀତିକା ଗୁଡ଼ିକର ରଚୟିତା ସିଦ୍ଧାଚାର୍ଯ୍ୟମାନେ ଥିଲେ ସହଜାନୀ ସାଧକ। ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ, 7ରୁ 12 ଶତାବ୍ଦୀ ମଧ୍ୟରେ ରଚିତ ସେ ଚର୍ଯ୍ୟା ଗୀତିକା ଗୁଡ଼ିକ ରଚୟିତାମାନେ ଯେଉଁ ରହିଛନ୍ତି, ସେ ସିଦ୍ଧାଚାର୍ଯ୍ୟମାନେ ଥିଲେ ସହଜାନୀ ସାଧକ ସେମାନେ ଥିଲେ। ପରେ ସେମାନେ କବି ହୋଇଛନ୍ତି। ତେଣୁ ସେମାନଙ୍କ ଗୀତିକା ଗୁଡ଼ିକ ରସ ସାହିତ୍ୟ ନୁହେଁ କି ଅଳଙ୍କାର ସାହିତ୍ୟ ବି ନୁହେଁ। ସେଟା ରସ ସାହିତ୍ୟ ନୁହେଁ କି ଅଳଙ୍କାର ସାହିତ୍ୟ ବି ନୁହେଁ, ପରନ୍ତୁ ସେଗୁଡ଼ିକ ତତ୍ତ୍ୱ ସାହିତ୍ୟ। ସହଜାନ ଓ ବଜ୍ରଯାନର ନୀତି ନିୟମ ଆଚରଣ ସମ୍ପର୍କିତ ରଚନା ହେଉଛି ସେ ଚର୍ଯ୍ୟା ଗୀତିକା। ଏହା ସତ୍ତ୍ୱେ ସେଥିରେ ଅଛି ସାହିତ୍ୟିକ ମୂଲ୍ୟ। ଏହା ସତ୍ତ୍ୱେ ମଧ୍ୟ ସେଥିରେ ଅଛି ସାହିତ୍ୟିକ ମୂଲ୍ୟ। ସେଥିରେ ଜୀବନର ଗଭୀର ବେଦନାବୋଧ ଅଛି, ପ୍ରେମ ଓ ସଂଘର୍ଷର ଚିତ୍ର ବି ଅଛି, କଳ୍ପନା ଓ ନାନ୍ଦନିକତା ମଧ୍ୟ ରହିଛି ସେଥିରେ। ସେଥିରେ ଜୀବନର ବେଦନାବୋଧ ଅଛି, ପ୍ରେମ ଓ ସଂଘର୍ଷ ଚିତ୍ର ବି ଅଛି, କଳ୍ପନା ଓ ନାନ୍ଦନିକତା ମଧ୍ୟ ରହିଅଛି। ଏହି ଦୃଷ୍ଟିରୁ ବିଚାର କଲେ ଅଧିକାଂଶ ଚର୍ଯ୍ୟା ଗୋଟିଏ ଗୋଟିଏ ସାର୍ଥକ ଗୀତି କବିତା। ଏହି ଦୃଷ୍ଟିରୁ ବିଚାର କଲେ ଅଧିକାଂଶ ଯେଉଁ ଚର୍ଯ୍ୟା ରହିଛନ୍ତି, ସେ ଗୋଟିଏ ଗୋଟିଏ ସେମାନେ ସାର୍ଥକ ଗୀତି କବିତା। ଏଣୁ ଚର୍ଯ୍ୟା ଗୀତିକା ସହଜିଆ ସିଦ୍ଧ ସାଧକମାନଙ୍କ ଧର୍ମତତ୍ତ୍ୱ ଓ ଦାର୍ଶନିକତାରେ ଯେତିକି ରହସ୍ୟାଚ୍ଛନ୍ନ, ସାହିତ୍ୟିକ ମାଧୁରୀରେ ସେତିକି ରସଘନ। ସେ ଚର୍ଯ୍ୟା ଗୀତିକା ସହଜିଆ ସେ ସିଦ୍ଧ ସାଧକମାନଙ୍କର ଯେଉଁ ଧର୍ମତତ୍ତ୍ୱ ଓ ଦାର୍ଶନିକତାରେ ସେମାନେ ଯେତିକି ରହସ୍ୟାଚ୍ଛନ୍ନ, ସାହିତ୍ୟିକ ଆଉ ମାଧୁରୀରେ ସେମାନେ ସେତିକି ରସରେ ଘନ, ରସରେ ଭରି ରହିଛି। ତାପରେ ହେଉଛି ପଏଣ୍ଟ ନମ୍ବର 1, ଚର୍ଯ୍ୟା ଗୀତିକାର ରାଗ ରାଗିଣୀ। ଚର୍ଯ୍ୟା ଗୀତିକା ପାଠ କରିବା ସମୟରେ ସର୍ବପ୍ରଥମେ ପାଠକର ଦୃଷ୍ଟି ପଡ଼େ ତା'ର ରାଗ ଗୁଡ଼ିକ ଉପରେ। ଚର୍ଯ୍ୟା ଗୀତିକାଟା ପାଠ କରିବା ସମୟରେ ପାଠକର ଦୃଷ୍ଟିରେ ସର୍ବପ୍ରଥମେ ରାଗ ଗୁଡ଼ିକ ଦୃଷ୍ଟି ପଡ଼ିଥାଏ। ଏହି ଦୃଷ୍ଟିରୁ ଦେଖିଲେ ଗୀତିକା ଗୁଡ଼ିକର ସାଙ୍ଗୀତିକତା ମୂଲ୍ୟ ନିଶ୍ଚିତ ଭାବେ ରହିଛି। ଏହି ଦୃଷ୍ଟିରୁ ଦେଖିଲେ ସେ ଗୀତିକା ଗୁଡ଼ିକର ସାଙ୍ଗୀତିକ ମୂଲ୍ୟଟା ନିଶ୍ଚିତ ଭାବେ ରହିଛି ବୋଲି ଜଣାପଡ଼ିଥାଏ। ଯେହେତୁ ଏଥିରେ ସଙ୍ଗୀତର ସେ ରାଗର ସଂଯୋଜନା କରାଯାଇଛି, ଏଥିରେ ସଙ୍ଗୀତର ରାଗର ସଂଯୋଜନା କରାଯାଇଛି, ସେଥିରୁ ଅନୁମେୟ ହୁଏ ଯେ ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟମାନେ ବିଭିନ୍ନ ରାଗରାଗିଣୀରେ ଏସବୁକୁ ଗାନ କରୁଥିଲେ। ସେଥିରୁ ସେ ଜଣାପଡ଼େ ଯେ ସେ ସିଦ୍ଧାଚାର୍ଯ୍ୟମାନେ ବିଭିନ୍ନ ରାଗରାଗିଣୀରେ ସେସବୁକୁ ଗାନ କରୁଥିଲେ। ଏଠାରେ ସ୍ମରଣ କରାଯାଇପାରେ, ବର୍ତ୍ତମାନ ଓଡ଼ିଆ ଭାଷାରେ ଚଲୁଥିବା କେତେ ଗୁଡ଼ିଏ ରାଗର ନାମ ଏସବୁଥିରେ ଦେଖିବାକୁ ମିଳିଥାଏ। ଏଠାରେ ସ୍ମରଣ କରାଯାଇପାରେ ଯେ ବର୍ତ୍ତମାନ ଓଡ଼ିଆ ଭାଷାରେ ଚାଲୁଥିବା କେତେ ଗୁଡ଼ିଏ ରାଗର ନାମ ଏସବୁଥିରେ ଦେଖିବାକୁ ମିଳିଥାଏ, ଚର୍ଯ୍ୟା ଗୀତିକାରେ ଦେଖିବାକୁ ମିଳିଥାଏ। ସେ ଓଡ଼ିଆ ଭାଷାରେ ସେ ରାଗ ଗୁଡ଼ିକ ଚର୍ଯ୍ୟା ଗୀତାରେ ଦେଖିବାକୁ ମିଳିଥାଏ। କିନ୍ତୁ ଓଡ଼ିଆ ରାଗ ସହିତ ଚର୍ଯ୍ୟାପଦର ରାଗର ଆକାର ପ୍ରକାର ଏକା ନୁହେଁ। ସେ ରାଗ ଗୁଡ଼ିକର, ଓଡ଼ିଆ ଭାଷାର ରାଗ ଆଉ ଚର୍ଯ୍ୟା ଗୀତିକାର ରାଗଟା ସେ ଆକାର ପ୍ରକାରଟା ଏକା ନୁହେଁ। ଏଥିରେ ପ୍ରଦତ୍ତ ରାଗ ଗୁଡ଼ିକ ହେଉଛି, ଚର୍ଯ୍ୟା ଗୀତିକାରେ ପ୍ରଦତ୍ତ ହୋଇଥିବା ରାଗ ଗୁଡ଼ିକ ହେଉଛି ପଟ୍ଟମଞ୍ଜରୀ, ଗଉଡ଼ା, ମାଲସୀ, ମହ୍ଲାରୀ, ଗୁଞ୍ଜରୀ, ରାମକ୍ରୀ, ଦେଶାଖ, ଭୈରବୀ, କାମୋଦ, ବରାଡ଼ି, ଅରୁ, ଦେବଶ୍ରୀ, ଧନସୀ, ଇନ୍ଦ୍ରତାଳ ଇତ୍ୟାଦି। ଚର୍ଯ୍ୟା ଗୀତିକାର ଜନୈକ ସିଦ୍ଧାଚାର୍ଯ୍ୟ ବୀଣାପା, ସେ ଚର୍ଯ୍ୟା ଗୀତିକାର ଜନୈକ ସିଦ୍ଧାଚାର୍ଯ୍ୟ ବୀଣାପା ବୀଣା ଯନ୍ତ୍ର ସାହାଯ୍ୟରେ ଗୀତିକା ଗୁଡ଼ିକ ଗାନ କରୁଥିବାର ସେ ପ୍ରମାଣଟା ମିଳିଥାଏ। ବୀଣାପା ସିଦ୍ଧାଚାର୍ଯ୍ୟ ସେ ବୀଣାପା ବୀଣା ଯନ୍ତ୍ର ସାହାଯ୍ୟରେ ଗୀତିକା ଗୁଡ଼ିକର ସେ ଗାନ କରୁଥିବାର ପ୍ରମାଣଟା ମିଳିଥାଏ। ଚର୍ଯ୍ୟାପଦର ପ୍ରତ୍ୟେକ ଛାନ୍ଦ ଭିତରେ ଅକ୍ଷର କି ମାତ୍ରାର ସଂଖ୍ୟା ବା ନିୟମ ଦେଖାଯାଏ ନାହିଁ।
ଚର୍ଯ୍ୟାପଦର ପ୍ରତ୍ୟେକ ସେ ଛାନ୍ଦ ଭିତରେ ଅକ୍ଷର କି ମାତ୍ରାର ସମସଂଖ୍ୟା ବା ନିୟମ ଦେଖାଯାଇ ନଥାଏ। ସମାନ ସଂଖ୍ୟା ବା ତା'ର ନିୟମଟା ଦେଖାଯାଇ ନଥାଏ। ଏପରିକି ଗୋଟିଏ ଗୋଟିଏ ଛାନ୍ଦ ଭିତରେ ପଦ ମଧ୍ୟରେ ଥିବା ଅକ୍ଷର ବା ମାତ୍ରାର ସଂଖ୍ୟାରେ ଏକାଧିକ ସଂଖ୍ୟାର ପ୍ରଭେଦ ଦେଖାଯାଏ। ଏକାଧିକ ସଂଖ୍ୟାର ପ୍ରଭେଦ ସେଠାରେ ଦେଖାଯାଇଥାଏ। ପ୍ରାୟ ପ୍ରତ୍ୟେକ ପଦ ଶେଷରେ ଧ୍ରୁବ ଲେଖା ଥିବାରୁ ଏହା ଗାନଯୋଗ୍ୟ ବୋଲି ଅନୁମେୟ ହୁଏ। ସେ ପ୍ରତ୍ୟେକ ପଦ ଶେଷରେ, ଚର୍ଯ୍ୟାଗୀତିକାର ପ୍ରତ୍ୟେକ ପଦ ଶେଷରେ ଧ୍ରୁବ ଲେଖା ଥିବାରୁ ଏହା ଗାନଯୋଗ୍ୟ ବୋଲି ଅନୁମେୟ ହୁଏ। ଏସବୁ ସମ୍ବଳିତ କଣ୍ଠରେ ଗାନ କରାଯାଉଥିଲା। ଏହାକୁ ସମସ୍ତେ ମିଳିମିଶି କଣ୍ଠରେ ତାକୁ ଗାନ କରାଯାଉଥିଲା ଚର୍ଯ୍ୟାଗୀତିକା ଗୁଡ଼ିକୁ। କାରଣ ଦୁଆ ଧରିବା ବା ପାଲି ଧରିବା ହେଉଛି ଦୋହା ଶବ୍ଦର ଆଧୁନିକ ରୂପାନ୍ତର। ସେଥିପାଇଁ ତାହାକୁ ସମସ୍ତେ ମିଳିମିଶି କଣ୍ଠରେ ତାକୁ ଗାନ କରୁଥିଲେ। ତେଣୁ ରାଗ ସଙ୍ଗୀତର ପ୍ରଥମ ସ୍ରଷ୍ଟା ଭାବେ ସିଦ୍ଧାଚାର୍ଯ୍ୟମାନଙ୍କୁ ଗ୍ରହଣ କରାଯାଇପାରେ। ତେଣୁ ସେ ରାଗ ସଙ୍ଗୀତର ପ୍ରଥମ ସ୍ରଷ୍ଟା ଭାବେ ସିଦ୍ଧାଚାର୍ଯ୍ୟମାନଙ୍କୁ ଗ୍ରହଣ କରାଯାଇପାରେ। ନିମ୍ନରେ ସିଦ୍ଧାଚାର୍ଯ୍ୟଙ୍କ ଗୀତିକା ଗୁଡ଼ିକର ପଦ ସଂଖ୍ୟା ପ୍ରଦାନ କରାଗଲା, ଯଥା ଏଥିରୁ ଟୋଟାଲ ଦୁଇଟି ଲେଖିଲେ ହେବ। ଯେପରି ଲୁଇପାଙ୍କର କାୟା ତରୁଚର୍ଯ୍ୟା ଓ ସହଜ ତତ୍ତ୍ୱଚର୍ଯ୍ୟା ଚାରିପାଦ ବିଶିଷ୍ଟ ରହିଛି। ଆଉ ତାପରେ ଶବରୀପା, ଶବର ଓ ଶବରୀ ପ୍ରେମଚର୍ଯ୍ୟାଟା 6 ପାଦ ରହିଛି ଏହିପରି। ଆଉ କାହ୍ନୁପାଙ୍କର ଡୋମ୍ବିଚର୍ଯ୍ୟାଟା ରହିଛି 6 ପାଦ ଓ ନୋ ଯାତ୍ରା ଚର୍ଯ୍ୟା ରହିଛି 4 ପାଦ। ଏଥିରୁ ଦୁଇଟି ଲେଖିବ। କେତେକ ପଦର ଅକ୍ଷର ସଂଖ୍ୟା ସମାନ ନଥିବାର ଦେଖାଯାଏ। କେତେକ ପଦର ଅକ୍ଷର ସମାନ ନଥିବାର ମଧ୍ୟ ଦେଖାଯାଏ, ଯଥା କାହ୍ନୁପାଙ୍କର, ଏହାକୁ ନୋଟ୍ କରିନିଅ। ଏପରି ତୁଲା ଡମ୍ବି ହାଉଁ କପାଲି ବା ତୋହର ଅନ୍ତରେ ମୋ ଏ ଘର ମୋ ଏ ଘେଣିଲି ହାଡୋରି ମାଲି ଲେଖାଯାଇଛି। ଏପରି ରଚନା ଶୈଳୀକୁ ଦାଣ୍ଡିବୃତ୍ତ କୁହାଯାଏ। ଏପରି ସେ ରଚନା ଶୈଳୀ ଯେଉଁ ରହିଛି, ଏହାକୁ ଦାଣ୍ଡିବୃତ୍ତ କୁହାଯାଏ। ପରବର୍ତ୍ତୀ ସମୟରେ ସାରଳା ଦାସ ଏହି ବୃତ୍ତରେ ମହାଭାରତ ଓ ଅନ୍ୟାନ୍ୟ ଗ୍ରନ୍ଥ ରଚନା କରାଯାଇଛି। ପରବର୍ତ୍ତୀ ସମୟରେ ସାରଳା ଦାସ ଏହି ଦାଣ୍ଡିବୃତ୍ତରେ ମହାଭାରତ ଆଉ ଅନ୍ୟାନ୍ୟ ଗ୍ରନ୍ଥ ସେ ରଚନା କରିଛନ୍ତି। ନେକ୍ସଟ ପଏଣ୍ଟ ହେଉଛି କଳ୍ପନା ବିଳାସ ଓ ବର୍ଣ୍ଣନା ବୈଚିତ୍ର୍ୟ। ଢେଉ ଢେଉକା ପର୍ବତମାଲା, ସବୁଜ ବନାନୀ ଓ ନିର୍ଜନ ପରିବେଶ ମଧ୍ୟରେ ଗୁଞ୍ଜାରମାଲା ମୟୂରପୁଚ୍ଛ ପରିହିତା ଶବରୁଣୀକୁ ଦେଖି ପ୍ରେମିକ ପ୍ରବର ଶବର ପାଗଳ ହୋଇ ଉଠିଛି। ଶବରୀପା ଏହାର ବର୍ଣ୍ଣନା ଏପରି କରିଛନ୍ତି। ଶବରୀପା ଏହାକୁ ବର୍ଣ୍ଣନା କରିଛନ୍ତି। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଲି ବା ମୋରଙ୍ଗୀ ପିଚ୍ଛ ପରହିଣ ଶବରୀ ଗିବତ ଗୁଞ୍ଜରା ମାଲି। ଉତ୍ତମ ଶବରୋ ପାଗଲ ଶବର ମାକର ଗୁଲି ଗୁହାଡ଼େ ତୋହରେ ଣିୟ ଘରଣୀ ନାମେ ସହଜ ସୁନ୍ଦରୀ। ଏହି ବର୍ଣ୍ଣନାରେ ଜୀବନର ବାସ୍ତବତା, ଏହି ବର୍ଣ୍ଣନାରେ ଯେଉଁ କହିଛନ୍ତି ଶବରୀପା, ଜୀବନରେ ସେ ବାସ୍ତବତା ବୈଚିତ୍ର୍ୟମୟ କାବ୍ୟିକ ସତ୍ତାର ଉପସ୍ଥାପନ ବେଶ ମନୋଜ୍ଞ ହୋଇଛି। ଏଥିରେ ପ୍ରକଟିତ ହୋଇଛି କବି ଚିତ୍ତର ନାନ୍ଦନିକ ଭାବ। ଆଉ ସେଥିରେ ପ୍ରକଟିତ ହୋଇଛି ସେ କବିର ଚିତ୍ତର, ତାର ହୃଦୟରେ ସେ ନାନ୍ଦନିକ ଭାବଟା ପ୍ରକଟିତ ହୋଇଛି। ତାପରେ ହେଉଛି ଶବରୀପାଙ୍କ ଆଉ ଏକ ଚମତ୍କାରିକା ଲୋଭନୀୟ ଗୀତିକା ହେଉଛି ଗଣତ ଏଠାରୁ ଏ ପର୍ଯ୍ୟନ୍ତ ନୋଟ୍ କରିନିଅ। ତାପରେ ଏଠାରେ ଦେଖିବ, ଏ ଶବ୍ଦ ଗୁଡ଼ିକର ଅର୍ଥ ଏଠାରେ ଲେଖାଯାଇଛି, ଦେଖିନେବ। ୟାକୁ ଲେଖିବ ନା। ତାପରେ ଏଥିରେ ଶବର ଶବରୁଣୀ ପାହାଡ଼ରୁ ଗଛ କାଟି, ଏଥିରେ ସେ ଶବର ଓ ଶବରୁଣୀ ପାହାଡ଼ରୁ ସେମାନେ ଗଛ କାଟିକରି ମାଟି ହାଣି ଘାସ ବାଛି ସୁନ୍ଦର କ୍ଷେତଟିଏ ତିଆରି କରିଛନ୍ତି ସେମାନେ। ସେଥିରେ ସେମାନେ କପା ଗଛ ଲଗାଇଛନ୍ତି, ପାଖରେ ମକା ଗଛ ବି ଲଗାଇଛନ୍ତି। କ୍ରମେ କ୍ରମେ ଗଛ ସବୁ ବଡ଼ ହୋଇଛି, ସବୁଜ ରଙ୍ଗ ଦେଖାଯାଇଛି। କପା ଗଛରେ କପା ଫୁଟିଛି, ମକା ଗଛରେ ବି ଫୁଲ ଫୁଟିଛି। ଏବେ ସେଠାରେ ଶ୍ୟାମ ଓ ଶୁକ୍ଳବର୍ଣ୍ଣର ଅପରୂପ ଶୋଭାର ବର୍ଣ୍ଣନା ଭିତରେ ପ୍ରକାଶ ପାଇଛି ସୌନ୍ଦର୍ଯ୍ୟବୋଧ ଓ କଳ୍ପନା ବୋଧ। ଏ ଦୁଇ ପଏଣ୍ଟ ଲେଖିବ ଏଠାରେ, ଏତିକି ଲେଖିବ। ତାପରେ ଏହିପରି ଭାବେ ସମସ୍ତ ଚର୍ଯ୍ୟାକୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ଜୀବନର ରସଘନ ଭାବ ସବୁଥିରେ ପ୍ରକାଶିତ ହୋଇଛି, ସବୁଥିରେ ପ୍ରକାଶିତ ହୋଇଛି।
ଈର୍ଷା, ଦ୍ୱନ୍ଦ୍ୱ, ମୃତ୍ୟୁ, କାରୁଣ୍ୟ ସହିତ ସମତାଳରେ ପ୍ରେମ ଓ ସୌନ୍ଦର୍ଯ୍ୟବୋଧ ପ୍ରକଟିତ ହୋଇଛି। ଜୀବନକୁ ସୂକ୍ଷ୍ମ ଭାବେ ନିରୀକ୍ଷଣ କରିଛନ୍ତି ସେ ସିଦ୍ଧାଚାର୍ଯ୍ୟମାନେ। ଜୀବନକୁ ସେମାନେ ସୂକ୍ଷ୍ମ ଭାବେ ନିରୀକ୍ଷଣ କରିଛନ୍ତି ସିଦ୍ଧାଚାର୍ଯ୍ୟମାନେ। ନେକ୍ସଟ ଭିଡ଼ିଓରେ ଥାର୍ଡ଼ ନମ୍ବର ପଏଣ୍ଟ ଉପମା ଓ ରୂପକାଦି ଅଳଙ୍କାରର ପ୍ରୟୋଗ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।